ଜୟ ଜଗନ୍ନାଥ, ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଅଟୋରେ ବସିକି ଯାଉଛି ଆଉ କେଉଁଠି ଯାଉଛି, କୁଆଡ଼େ ଯାଉଛି। ତ ଜମା ବି କହିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ସୁନ୍ଦର ସରପ୍ରାଇଜ୍ ଅଛି ଆଉ ବହୁତ ସୁନ୍ଦର ଗିଫ୍ଟ ଆସିବାର ଅଛି ଆଜି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ମୋର 1K subscriber ହେଇଗଲା। ତ ସେଇ ମୋମେଣ୍ଟଟାକୁ ୟାଦଗାର ରଖିବା ପାଇଁ ତ କିଛି ଗିଫ୍ଟ ଆସୁଛି। ତ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ସରପ୍ରାଇଜ୍, କାହିଁକିନା ମୁଁ ବର୍ତ୍ତମାନ MI ଷ୍ଟୋରରେ ଅଛି।
ఇది 24 వాట్స్ టీఎస్కే వస్తుంది, అది 20 వాట్స్ వస్తుంది. దీనికి 20 వాట్స్. ఇదేంటంటే మీకు ఆండ్రాయిడ్
ତ ଫ୍ରେଣ୍ଡସ୍, ମୋବାଇଲ ନେବାର ଅଛି ମୋ ସାଙ୍ଗର ଆଉ ସବୁଠାରୁ latest model.
1.5 GB వస్తుంది.
Note 11 Pro Plus latest model ଆସିଛି। ଆର ପ୍ରାଇସ୍ ରହୁଛି 30,000। ତ ଆମେ ଡାଇରେକ୍ଟ MI ଷ୍ଟୋରରୁ ହିଁ ଆସିକି ନେଉଛୁ। ଆପଣ ଚାହିଁଲେ ବହୁତ ସୁନ୍ଦର ସୁନ୍ଦର ଯାହା ବି ଆପଣ MIରେ ଖୋଜିବେ, ଏଠି ମିଳିବ।
కానీ ప్రైస్ మాత్రం 7 నాకు.
ଅଲରେଡ଼ି ତାର ବର୍ତ୍ତମାନ ବିଲ୍ ବନେଇବା ଚାଲିଛି। ବିଲ୍ ବନେଇ ସାରିଲା ପରେ ଅନବକ୍ସ ହେବ।
తేడా ఏమి ఉండదు.
86
అన్నీ హెచ్డిఏ ఉంటుంది.
199.
ଲେଟେଷ୍ଟ ମୋବାଇଲ ଅଛି।
16,500 అంటారు. అదే న్యూ వర్షన్ అనుకోండి, సేమ్ ఇలా వస్తుంది. ఈ ఫ్రేమ్తో వస్తుంది, ఈ ఫ్రేమ్ కింద ఉంటుంది, ఫుల్ స్క్రీన్ వస్తుంది.
Happy birthday to you. ତ ଫ୍ରେଣ୍ଡସ୍, ଫାଇନାଲି ମୋବାଇଲ ଅନବକ୍ସ ହେଉଛି।
మిడిల్ మ్యాన్. అది పెన్ డ్రైవ్ పెన్ డ్రైవ్ అదే.
ఓపెనింగ్ చేశాడు కదా మొత్తం బాక్స్.
ତ ଫ୍ରେଣ୍ଡସ୍, ମୋ ସାଙ୍ଗ ମାସେ ହେଲା ଅପେକ୍ଷା କରିଥିଲା, ଲଞ୍ଚ ହେଇସାରିଲା ପରେ ମୋବାଇଲଟା ନେବ ସେ। ତ ଲଞ୍ଚ ହେଲା ପରେ ମୋବାଇଲଟା ନେଇଛି। ୱାଓ! ତ ଫାଇନାଲି ମୋବାଇଲ ଏବେ ଅନ୍ ହେବାକୁ ଯାଉଛି। ଆଉ ତାପରେ ମନ ଭିତରେ ଏତେ ଯେ ଖୁସି, ନିହାତି ଆଜି 1000 ଟଙ୍କା ଖର୍ଚ୍ଚ କରିବେ ପାର୍ଟି। ୱାଓ, ବହୁତ ସୁନ୍ଦର ହେଇଛି, ହ୍ୱାଇଟ୍ କଲର୍ ବହୁତ ବଢ଼ିଆ ବି ଲାଗୁଛି। ଆଉ ଇଏ ମ୍ୟାଚିଂ ମ୍ୟାଚିଂ, ହ୍ୱାଇଟ୍ ସହିତ ହ୍ୱାଇଟ୍ ବି। ଆଜି ମୋ ସାଙ୍ଗ ଆଜି ହ୍ୱାଇଟ୍ ଡ୍ରେସ୍ର ବି ଅଛି।
ଚାଲିବ।
ଖୋଲି ଖୋଲି ଏଇଠି ସବୁ ରେଡ଼ି ରୁଡ଼ା କର, ରେଡ଼ି ରୁଡ଼ା କର, ଗୋଟେ ଫଟୋ ଫଟୋ ଉଠାଅ। ଏତେ ଦିନର ସ୍ୱପ୍ନ ଥିଲା ଗୋଟେ ମୋବାଇଲ ନେବାର, ଭଲ ମୋବାଇଲ। ଆଉ ଭଲ ମୋବାଇଲ ନେଲା, ଫଟୋ ଫଟୋ ଉଠେଇ ସିମ୍ ଖୋଲିକି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ପୁରୁଣା ମୋବାଇଲ ଥିଲା। ତ ସତରେ ୟାଙ୍କ ଖୁସିର ଠିକଣା ନାହିଁ, କାହିଁକିନା ଆପଣ ଦେଖୁଥିବେ କେଉଁଠି ଏ ଜିଓ ମୋବାଇଲ, କେଉଁଠି 30,000 ଟଙ୍କାର ମୋବାଇଲ।
ଆଗରେ ଥିଲା Redmi 7 Pro Plus।
ସତରେ ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି, କାହିଁକିନା ପୁରା ମାର୍କେଟରେ ମିନିମମ୍ ଆମେ 20ରୁ 25ଟା ଷ୍ଟୋର୍ ଗଲା ପରେ ଲାଷ୍ଟରେ ଏଇଟା ହିଁ ମିଳିଲା ଏଇ ଷ୍ଟୋରରେ, କାହିଁକିନା ଏବେ ଷ୍ଟକ୍ରେ ନାହିଁ। ରିସେଣ୍ଟ ଏବେ ଜଷ୍ଟ 5 ମିନିଟ୍ସ ପୂର୍ବରୁ ତାଙ୍କ ଆସି ପହଞ୍ଚିଲା ଷ୍ଟକ୍, ତାପରେ ଆମେ ଆସି ପହଞ୍ଚିଗଲୁ। ସତରେ ଆମେ ଲକି ପର୍ସନ୍।
అంటే ఇప్పుడే పెట్టాము ఇది, అందుకోసమే ఎలాగో మేము పెట్టవలసిందే.
फर्स्ट सिम एयरटेल जियो।
ఎలా మీరు వచ్చారు కదా, పెట్టేద్దామని.
ये डबल सिम नहीं है।
ये भाई, फर्स्ट सिम का कौन सा डालता मैं बोल रहा हूँ।
ये फर्स्ट ये।
ठीक है।
అంటే
ତ ଆପଣ କହିବେ, ଇଏ 30,000 ଟଙ୍କାର ମୋବାଇଲ ଧରିଲା ପରେ ଆପଣଙ୍କୁ କେମିତି ଲାଗୁଛି? ହାଉ ଦ ଫିଲ୍ କେମିତିଆ ଲାଗୁଛି ଆପଣଙ୍କୁ?
ଫିଲ୍ଟା ଭଲ ଲାଗୁଛି। ଗୋଟେ ମନର ସ୍ୱପ୍ନ ଥିଲା, ଲଞ୍ଚ ହେବେ ନେବି।
ତ ନିହାତି ଆପଣ ଗୋଟେ ସେଲ୍ଫି ଆଗେ ନିଅନ୍ତୁ, ନିଜର ଆଗେ ସେଲ୍ଫି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆର ଫିଚର୍ସ ବତେଇ ଦେଉଛି ଆପଣଙ୍କୁ। ଆର ହେଉଛି camera, back side camera 200 megapixel. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ clarity, wow. Back camera.
एक तपन भाई का फोटो।
ନାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଇଏ 200 ମେଗା ପିକ୍ସେଲ କ୍ୟାମେରା। ଆଉ ସତରେ ହାତକୁ ବି ବହୁତ ଭଲ ଲାଗୁଛି, କାହିଁକିନା ସିଏ ଗୋରା ଆଉ ଡ୍ରେସ୍ ବି ଗୋରା ପିନ୍ଧୁଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଆପଣ ଦେଖିଥିବେ ପୁରା ଲେଟେଷ୍ଟ ଫଟୋ, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଫଟୋ, ସତରେ ଏଇଟାର ବ୍ଲଗ୍ ବନେଇଲେ ବହୁତ ବଢ଼ିଆ ଯିବ। ତ ଆପଣଙ୍କର ନେକ୍ସଟ ଟାର୍ଗେଟ୍ କ'ଣ କି କେଉଁ ମୋବାଇଲ ଧରିବେ ଆପଣ? ତ ଅଲରେଡ଼ି ବିଲିଂ ବି ସରିଗଲା, ଏବେ ମୋବାଇଲ ହେଇଗଲା ଆମର।
हो गया।
हो गया।
ଚାଲିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୋବାଇଲଟାକୁ ରଖନ୍ତୁ, ଗୋଟିଏ କିଡ଼ନୀ। ତ ଆଉ କ'ଣ କହିବେ?
କ'ଣ କହିବି, ଚାଲ।
ପାର୍ଟି ପାର୍ଟି।
ପାର୍ଟି ତ ହେବ ଆଜି ରାତିରେ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆପଣ ଦେଖିବେ ମୋବାଇଲ ବୁକିଂ ହେଇଗଲା, ଆଉ ତାପରେ ମୋବାଇଲ ବି ଆମେ ସାଥିରେ ନେଇକି ବର୍ତ୍ତମାନ ଆମେ ଯାଉଛୁ ପୁଣି ଆମେ ରୁମ୍କୁ ଯିବା ପାଇଁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାତର 30,000 ଟଙ୍କାର ମୋବାଇଲ ନେଇକି ଯାଉଛନ୍ତି। ତ ତାର ମୋତେ ସିକ୍ୟୁରିଟି ପାଇଁ ଆଣିଛନ୍ତି, କାହିଁକିନା 30,000 ଟଙ୍କାର ମୋବାଇଲ ନେଇକି ଯାଉଛନ୍ତି ଯେହେତୁ ମୁଁ ତ ନିହାତି ରହିବା ଦରକାର ତାଙ୍କ ପାଖରେ, କାହିଁକିନା କିଏ ମୋବାଇଲ ଫୋବାଇଲ ଛାଟିକି ନେଇଯିବ ବହୁତ ଏରିଆ।
ଭାଇ ଅଛନ୍ତି, ଆପଣ ଜାଣିପାରୁଥିବେ, ସେ ଗୋଟେ ମାର୍ଶାଲ ଆର୍ଟିଷ୍ଟ, କରାଟି ପୁରା ଫୁଲ୍।
ସତରେ ବହୁତ ଖୁସି ଲାଗୁଛି ଆପଣ, କାହିଁକିନା ମୁଁ ବ୍ଲଗ୍ ପ୍ରଥମେ ବନେଇ ନଥିଲି, କାହିଁକିନା ମୁହଁ ଆମର ପୁରା ଶୁଖି ଯାଇଥିଲା କି ମୋବାଇଲ ମିଳିବନି ବୋଲି। ଅନଲାଇନ୍ରେ ତ ମିଳିଯାଉଛି,
ଫିର୍ ବି ଆମେ ଚାହିଁଲେ ଯେ ଷ୍ଟୋରରୁ ଯାଇକି ନେବା ପାଇଁ। ତ ଫିଚର୍ସ ଗୁଡ଼ା ଆମକୁ ଭଲ ଭାବରେ ସେମାନେ ବୁଝେଇ ଦେଲେ ଆଉ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ବି ଭଲ ଲାଗିଲା। ତାପରେ ଆପଣ ଦେଖନ୍ତୁ ଆମ ମୁହଁରେ ସ୍ମାଇଲ୍ ଆଉ ମୋ ସାଙ୍ଗ ମୁହଁରେ ବି କେମିତିଆ ସ୍ମାଇଲ୍ ଅଛି। ତ ସତରେ ହୁଏତ ଆମ ମୁହଁରେ ଖରା ପଡ଼ିଛି, କିନ୍ତୁ ତେଜସ୍ୱୀ ପୁରା ବାହାରୁଛି ଆମ ମୁହଁରେ, କାହିଁକିନା ଆମେ ମିନିମମ୍ 45 ମିନିଟ୍ସ ହୋଇଗଲା ଯେ ଆମେ ବୁଲୁଛେ ଆଉ ଆମେ ଏତେ ଯାଏଁ ବି ମୋବାଇଲ ପାଉନଥିଲେ, କାହିଁକିନା ଯାଇଥିଲେ ପୁଣି ଆମେ ରିଟର୍ନ ପଳେଇ ଆସିଲୁ ସେଠୁ, ସେ ସପ୍ରୁ, ଷ୍ଟୋରରୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋବାଇଲ ଆସିଗଲା ଆଉ ନିହାତି ମୁଁ ଏଇ ମୋବାଇଲରେ ବ୍ଲଗ୍ ନିହାତି ବନେଇବି। ଆପଣଙ୍କୁ କ୍ଲାରିଟି ବି ବହୁତ ସୁନ୍ଦର ଆସୁଛି, ଆପଣ ବୁଝିପାରୁଥିବେ ଯେ
ଆମର ଯିବାର ଇଚ୍ଛା ଥିଲା, କିନ୍ତୁ ଆମର ମନ ହେଲାନି, ଆମେ ପଳେଇଲେ।
ତ ସତରେ କିଏ ଜଣେ କହିଛନ୍ତି ଯେ सब्र का फल मीठा होता है।
ସବୁ ଦୋକାନ ବୁଲିକି ଆସିଲା ପରେ
ତ ସେଇଥିପାଇଁ ଆମେ ବୁଲି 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 ମାନେ 45 ମିନିଟ୍ ବୁଲିଲା ପରେ ଆମକୁ ମୋବାଇଲ ମିଳିଲା। ସତରେ ବହୁତ ଖୁସି ଲାଗୁଛି, ଆପଣଙ୍କୁ ମୁଁ କହିପାରିବିନି ଏତେ ଖୁସି ଲାଗୁଛି। ତାକୁ ତ ମୋବାଇଲ ଆଣିଛି ଯେତିକି ଖୁସି ଲାଗୁନି, ମୋତେ କିନ୍ତୁ ତାଠାରୁ ଅଧିକା ଖୁସି ଲାଗୁଛି, କାହିଁକିନା ମୁଁ ନେକ୍ସଟ ବ୍ଲଗ୍ ସେଇ ମୋବାଇଲରେ ବନେଇବି। ଆଉ ସତରେ କ୍ଲାରିଟି ଏତେ ସୁନ୍ଦର ଆସୁଛି ଯେ 200 ମେଗା ପିକ୍ସେଲର କ୍ୟାମେରା ମାନେ ଆପଣ ବୁଝିପାରୁଥିବେ ଯେ କେତେ କ୍ଲାରିଟି କେମିତି ଆସୁଥିବ ଆଉ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପୁରା ସରପ୍ରାଇଜ୍ କ'ଣ ଥିଲା, ତ ବହୁତ ଖୁସି ଲାଗିଲା। ତ ଆପଣ ଯଦି ଏ ବ୍ଲଗ୍ଟା ବହୁତ ଭଲ ଲାଗିଛି, ନିହାତି କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ରେଡ଼ମି 12 ପ୍ରୋ ପ୍ଲସ୍ ନେବା ପାଇଁ, ସତରେ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ବହୁତ ବଢ଼ିଆ, ବହୁତ ଫିଚର୍ସ ମସ୍ତ ଅଛି। ତ ହଁ, ସମସ୍ତେ ସଜେସନ୍ ଦିଅନ୍ତି ଯେ କି ଅପୋ ଭିଭୋରେ କ୍ୟାମେରା ଆସେ, କିନ୍ତୁ ଏଟାରେ କ୍ଲାରିଟି ବହୁତ ସୁନ୍ଦର ଆସୁଛି ଆଉ 200 ମେଗା ପିକ୍ସେଲ କ୍ୟାମେରା ତ ସତରେ ମାଇଣ୍ଡ ବ୍ଲୋଇଂ ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ନିହାତି ଥରେ ଲାଇକ୍ଟା ଦବେଇ ଦେବେ, କାହିଁକିନା ଆପଣ ଲାଇକ୍ କଲେ କିଛି ଯିବନି, ଖାଲି ଟିକେ ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି ଲାଇକ୍ କରିବା ପାଇଁ, କିନ୍ତୁ ମୋତେ ବହୁତ ଖୁସି ଲାଗିବ କି ଭିଡ଼ିଓଟି ଭଲ ଲାଗିଛି ବୋଲି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ରହୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।